ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖନ୍ତୁ, ରାମ କୁହେ, ଆଚ୍ଛା ଚିକି, ତମେ ଶିବ ପାର୍ବତୀଙ୍କ କାହାଣୀ ତ ଜାଣିଥିବ? ଚିକୁ କୁହେ, ହଁ, ଆଗକୁ କିଛି କୁହ। ରାମ କୁହେ, ନାଇଁ ମାନେ ମାତା ସତୀ ମହାଦେବଙ୍କୁ ଅଧାରେ ଛାଡ଼ି ଚାଲି ଯାଇଥିଲେ, ସେଇଥିପାଇଁ ସେ ପାର୍ବତୀଙ୍କ ରୂପରେ ପୁଣି ଥରେ ଜନ୍ମ ନେଇଥିଲେ। ଚିକି କୁହେ, ହଁ ଜାଣିଛି, କାହିଁକି ନା ତାଙ୍କ ପ୍ରେମରେ ସେତିକି ଶକ୍ତି ଥିଲା, ତାଙ୍କର ନିସ୍ୱାର୍ଥପର ଭଲ ପାଇବା ଥିଲା, ଆଉ ପୁଣି ଥରେ ତାଙ୍କର ମିଳନ ହେଲା। ରାମ କୁହେ, ତାହେଲେ ତମେ କାହାକୁ ଭଲ ପାଇଛ? ରାମ କୁହେ, ଓହୋ, ସିଏ ଭଲ ପାଇବା କଥା ନୁହଁ, ମୁଁ ସେ ଭଲ ପାଇବା କଥା କହୁଛି। ଚିକି କୁହେ, ସେ ଭଲ ପାଇବା ମାନେ କ'ଣ? ରାମ କୁହେ, ଏ ଷ୍ଟୁପିଡ଼ ଗାର୍ଲ, ଆରେ ଫ୍ରେଣ୍ଡ ଠାରୁ ଅଧିକ କାହାକୁ ଭଲ ପାଅ? କ'ଣ ହେଲା, କିଛି କହିଲନି ଯେ? କେହି ତ ଜଣେ ତୁମ ମନରେ ଥିବ ନା, ଯାହାକୁ ତୁମେ ଫ୍ରେଣ୍ଡ ଠାରୁ ଅଧିକ ଭଲ ପାଅ, ନିଜଠୁ ବି ଅଧିକ ବିଶ୍ୱାସ କରୁଥିବ, ସୂର୍ଯ୍ୟଠୁ ବି ଚନ୍ଦ୍ରଠୁ ବି ଅଧିକ ଭରସା କରୁଥିବ। କୁହ ନା, ସେ ଜଣକ କିଏ? ତମେ ଯଦି ମୋଠୁ ଅଲଗା ହେଇଯିବ, ତମେ କାହା ସହିତ ରହିବ? କାହା ସହିତ ସୁଖ ଦୁଃଖ ବାଣ୍ଟିବ? ତମ ଲାଇଫରେ କ'ଣ ସେମିତି କେହି ଅଛନ୍ତି? ଚିକି କୁହେ, ହଁ ଅଛନ୍ତି। ଚିକି କୁହେ, ହଁ ଅଛନ୍ତି। ଆଉ ଏକଥା ଶୁଣି ରାମ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଚିକି କୁହେ, ଯିଏ ମୋ ପାଇଁ ସାରା ଦୁନିଆ ସହ ଲଢ଼ିଯିବ, ଯିଏ ମୋର ସବୁ କଷ୍ଟକୁ ନିଜ ଉପରକୁ ନେଇଯିବ, ଯିଏ ମୋ ପାଇଁ ମୃତ୍ୟୁକୁ ବି ହରାଇଦେବ, ମୋ ପାଇଁ ଅସମ୍ଭବକୁ ବି ସମ୍ଭବ କରିପାରିବ, ସେ ସବୁକିଛି କରିପାରିବ। ହେଲେ ତା ଭଲ ପାଇବା ପାଇଁ ମୋତେ ବହୁତ କିଛି କରିବାକୁ ପଡ଼ିବ। ସେ ତ ମୋ ଖୁସି ପାଇଁ ଦରକାର ପଡ଼ିଲେ ଦୁନିଆକୁ ଏପଟ ସେପଟ କରିଦେବ, ହେଲେ ସେ ଖୁସି ଯେ ସେ ନିଜେ ବୋଲି ସେ ବୁଦୁ ଏଯାଏଁ ଜାଣିନି। ରାମ କୁହେ, ତାହେଲେ ଚିକି, ସେ ପିଲାଟି କିଏ? ଚିକି କୁହେ, ତମେ କହି ରହିଯାଏ। ରାମ ଟିକେ ଖୁସି ହେଇଯାଏ। ତାପରେ ଚିକି କୁହେ, ଦେଖ, ଆମେ ଦୁଇ ଜଣ କେବଳ ଫ୍ରେଣ୍ଡ, ତାହେଲେ ସିକ୍ରେଟ୍ ବିଷୟରେ ଆମେ କ'ଣ ପାଇଁ କଥା ହେବା? ମୁଁ କାହାକୁ ଭଲ ପାଏ, କାହା ସହିତ ରହିବାକୁ ଚାହେଁ, ସେ ସବୁ ଜାଣିବା ତୁମର କିଛି ଦରକାର ନାହିଁ। ସେଇଟା ମୋ ପର୍ସନାଲ୍ ମ୍ୟାଟର୍, ସବୁ କଥା କହିହେବନି। ଏକଥା ଶୁଣି ରାମ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।